ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିବେ କି ସୁଭଦ୍ରା ଯୋଜନାର ଯାହା ରହିଛି ତୃତୀୟ କିସ୍ତିର ଟଙ୍କା। ତ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କା, ସମସ୍ତଙ୍କ ମନରେ ଯଦି କହିବା ବର୍ତ୍ତମାନ ଗୋଟିଏ ଦ୍ୱନ୍ଦ୍ୱ ଉପୁଜିଛି କି ତୃତୀୟ କିସ୍ତିର ଟଙ୍କା ଆମେ କେବେ ପାଇବୁ। ତ ଯଦି ଆମେ କହିବା ତୃତୀୟ କିସ୍ତିର ଟଙ୍କା ବର୍ତ୍ତମାନ ମାନେ ଆଜିର ନ୍ୟୁଜ୍ ଅନୁସାରେ ଯାହା କୁହାଯାଉଛି କି ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଛି ଯେ କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି କି ଆପଣଙ୍କୁ ସମସ୍ତଙ୍କୁ କି ଯେଉଁମାନେ ଯୋଗ୍ୟ ଅଛନ୍ତି ଏହି ଟଙ୍କା ପାଇବା ପାଇଁ, ସେମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପେମେଣ୍ଟଟି ଆପଣମାନେ ନଭେମ୍ବରର ଶେଷ ୱିକ୍ରେ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ ବୋଲି। ତ ଆଜି ଯଦି କହିବା ହୋଇଗଲାଣି ନଭେମ୍ବର 3, ତ ଏଇ ନଭେମ୍ବର 3ର ଶେଷ ସପ୍ତାହରେ ଆପଣମାନେ ସୁନିଶ୍ଚିନ୍ତ ଭାବରେ ପାଇବେ। ଆଉ ଯଦି ଅନ୍ୟ ପଟରେ ଆଉ ଗୋଟେ କଥା ଯଦି ଆମେ କହିବା କି ଆଉ ଗୋଟେ କଥା କ'ଣ, ତ ଏଇ ଆଉ ଗୋଟିଏ କଥା ହେଉଛି ଆମର ମୁଖ୍ୟମନ୍ତ୍ରୀ ଯିଏ ଆମର ମୋହନ ଚରଣ ମାଝୀ ଅଛନ୍ତି, ସେ କହୁଛନ୍ତି କି ଆପଣମାନଙ୍କୁ ଏଇ ନଭେମ୍ବର 10 ସୁଦ୍ଧା ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତ କାହା କଥା ଆମେ ବିଶ୍ୱାସ କରିବା, ଉପମୁଖ୍ୟମନ୍ତ୍ରୀଙ୍କ କଥା ନା ମୁଖ୍ୟମନ୍ତ୍ରୀଙ୍କ କଥା? ତ ମୋ କଥା ଆପଣମାନଙ୍କୁ ମିଛ ଲାଗିଥାଇପାରେ, ତ ଆପଣମାନେ ଥରୁଟେ ନିଶ୍ଚିନ୍ତ ଭାବରେ ନ୍ୟୁଜ୍ ମଧ୍ୟ ଆଡ଼ନ୍ତୁ ଏବଂ ଦେଖନ୍ତୁ ସେଥିରେ କ'ଣ ଲେଖାଯାଉଛି। ଆପଣମାନେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ମୁଁ କେଉଁ କଥା କହୁଛି ଆଉ ସେମାନେ ବି ମଧ୍ୟ କେଉଁ କଥା କହୁଛି। କିଛି ବି ଆପଣମାନେ ଫରକ ପାଇପାରିବେ ନାହିଁ। ସେହି ଯାହା କହୁଛନ୍ତି ଆମେ ବି ସେଇ ଜିନିଷ କହୁଛୁ। ତାଙ୍କ ପାଖରୁ ଯେଉଁ ଜିନିଷ ସୂଚନା ଆସୁଛି ଆମେ ହିଁ ଆପଣମାନଙ୍କୁ ସେଇ ଜିନିଷ କହୁଛୁ। ତ ଆପଣମାନେ ଭାବୁଥିବେ କି ଆମେ ପାଖକୁ ତ ପ୍ରଥମ କିସ୍ତିର ଟଙ୍କା ଆସିନି। ତ ଯେଉଁମାନଙ୍କ ପାଖକୁ ପ୍ରଥମ କିସ୍ତିର ଟଙ୍କା ଆସିନି, ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ତ୍ରୁଟି ଅଛି, ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ତ୍ରୁଟି ନାହିଁ ବି ମଧ୍ୟ ସେମାନଙ୍କ ପାଖକୁ ଟଙ୍କା ଆସିନି, ତ ସେମାନେ କ'ଣ ସତରେ ପାଇବେ ନଭେମ୍ବରର ଯେଉଁ ରହିଛି ଶେଷ ସପ୍ତାହ? ତ ସୁନିଶ୍ଚିନ୍ତ ଭାବରେ ଯଦି କହିବା ସେମାନେ ହିଁ ପାଇବେ। ଏହି କଥା ମୁଁ କେବଳ କହୁନି, ଆପଣମାନଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବାଇଟ୍ ଦେଉଛନ୍ତି କି ସେଇଥିରେ ମଧ୍ୟ ସେ କହୁଛନ୍ତି କି ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ 20 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନରେ ଏହି ଯୋଜନାରେ ସେମାନଙ୍କୁ ସାମିଲ କରାଯିବ କି ଯେଉଁମାନଙ୍କୁ ଟଙ୍କା ବର୍ତ୍ତମାନ ସୁଦ୍ଧା ବି ମିଳିନି। ତ କେଉଁମାନଙ୍କୁ ମିଳିନି ନା ଯେଉଁମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଗତ ତ୍ରୁଟି ଗୁଡ଼ିକ ନଥାଇକି ବି ମଧ୍ୟ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଏଇ ଟଙ୍କା ମିଳିନି, ତ ସେମାନଙ୍କ ପାଇଁ ହିଁ ଏ ସୂଚନାଟି। ତ ସେମାନଙ୍କ ପାଇଁ କ'ଣ ସୂଚନା ନା ସେମାନେ ଏଇ ଟଙ୍କାଟି ସୁନିଶ୍ଚିନ୍ତ ଭାବରେ ନଭେମ୍ବରର ଶେଷ ସପ୍ତାହରେ ପାଇବେ ବୋଲି। ତ ଆଉ ଗୋଟିଏ କଥା ବି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ ଏବଂ ଆପଣମାନେ ଯେଉଁ ଜିନିଷ ବି ବୁଝିପାରୁନାହାନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆପଣମାନଙ୍କୁ ସୁନିଶ୍ଚିନ୍ତ ଭାବରେ କମେଣ୍ଟର ମଧ୍ୟ ରିପ୍ଲାଏ ଗୁଡ଼ିକ ଦେବି। ଯାହା ବି ଅସୁବିଧା ଆପଣମାନଙ୍କର ଡକୁମେଣ୍ଟ ଗତ ତ୍ରୁଟି ଗୁଡ଼ିକ ହେଲା ଏବଂ ସେଇ ଡକୁମେଣ୍ଟ ଆପଣମାନେ ଜନସେବା କେନ୍ଦ୍ରକୁ ଗଲେ ଠିକ୍ ହେବ କି ବ୍ୟାଙ୍କକୁ ଗଲେ ଠିକ୍ ହେବ, ସେ ସୂଚନା ବି ମୁଁ ମଧ୍ୟ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିବି, ଆପଣମାନେ ଯଦି ମୋତେ ପଚାରିବେ। ଏବଂ ଆଉ ଗୋଟିଏ କଥା ଆପଣମାନେ ଶୁଣନ୍ତୁ କି ଯେଉଁ ଟଙ୍କାଟି ଯେଉଁମାନେ ପାଇନାହାନ୍ତି, ତ ସେମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି କି ସେମାନେ ଯଦି ବି କୌଣସି, ମୁଁ କହୁନି କି ମୋ ଭିଡ଼ିଓ କେବଳ ଆପଣମାନେ ଦେଖନ୍ତୁ, ସେମାନେ ଯଦି ବି କୌଣସି ବି ଭିଡ଼ିଓ ତଥ୍ୟ ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ସୁଭଦ୍ରାର ଗୋଟିଏ ହେଲ୍ପଲାଇନ୍ ନମ୍ବର ଅଛି। ତାହା ମୁଁ ନାହିଁ, ଆପଣମାନେ ବି ମଧ୍ୟ ମୋ ଠାରୁ ବହୁତ ଅଧିକ ଜାଣିଥିବେ। ସୁଭଦ୍ରାର ଗୋଟିଏ ହେଲ୍ପଲାଇନ୍ ନମ୍ବର ଅଛି ଯାହାକି ରହିଛି 14678। ତ ଏଇ ହେଲ୍ପଲାଇନ୍ ଜରିଆରେ ମଧ୍ୟ ଆପଣମାନେ ସୁନିଶ୍ଚିନ୍ତ ଭାବରେ କଲ୍ କରିକି ସେମାନଙ୍କର ଯେଉଁମାନେ ମେମ୍ବର ଅଛନ୍ତି ସୁଭଦ୍ରା କଲ୍ ସେଣ୍ଟରର, ତ ସେମାନଙ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ବି ମଧ୍ୟ ପଚାରିପାରିବେ। ତ ସେମାନଙ୍କୁ ପଚାରିବେ, ଗଭର୍ଣ୍ଣମେଣ୍ଟର ଯେମିତି ବ୍ୟାଙ୍କ କେତେବେଳେ ଖୋଲାଯାଏ ନା 10ଟାରୁ 5ଟା ବା 4ଟା ପର୍ଯ୍ୟନ୍ତ ବ୍ୟାଙ୍କଟି ଖୋଲା ରହେ। ତ ସେଇ ସମୟ ମଧ୍ୟରେ ଆପଣମାନେ ଯଦି ସେମାନଙ୍କୁ କଲ୍ କରିବେ, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କଲ୍ଟିକୁ ରିସିଭ୍ କରିବେ। 10ଟା ନହେଲେ ନାହିଁ, ଏଇ 7:30 8 ମଧ୍ୟରେ ବି ମଧ୍ୟ ସେମାନେ କଲ୍କୁ ରିସିଭ୍ କରୁଛନ୍ତି। ତ ଅନ୍ୟ କୌଣସି ଯଦି କହିବା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣମାନେ ଯଦି ସେମାନଙ୍କୁ କଲ୍ କରିବେ, ଆପଣମାନଙ୍କ କଲ୍କୁ ସେମାନେ ବିଲକୁଲ ବି ମାତ୍ରାରେ ରିସିଭ୍ କରିବେ ନାହିଁ। ତ ଯାହା ବି ସୂଚନା ମଧ୍ୟ ଆପଣମାନେ ସେମାନଙ୍କୁ ବି ପଚାରିକି ଜାଣିପାରିବେ। ତ ଅନ୍ୟ ଯେକୌଣସି ବି ଜିନିଷ ଆପଣମାନଙ୍କୁ ଯଦି ବି ପଚାରିବାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ ଏବଂ ଆପଣମାନଙ୍କର କେଉଁ ସମସ୍ୟା ହେଇଛି ମଧ୍ୟ କୁହନ୍ତୁ। ଏବଂ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ବି ମଧ୍ୟ ସୁଭଦ୍ରାର ଆପଣମାନେ ଦେଖନ୍ତୁ, ଆପଣମାନେ ବି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଏମିତି କିଛି ତ ସୂଚନା ଆସିଥିଲା। ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସୂଚନାଟି କହିଥିଲେ, ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରେ ବି ମଧ୍ୟ କହିଦେଇଛି, ଆପଣମାନଙ୍କୁ ଅପେକ୍ଷା ନକରି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସୁନ୍ଦର ସୁନ୍ଦର ତଥ୍ୟ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।